ବାଂଲା ଅନୁପ୍ରବେଶକାରୀଙ୍କ ହଟସ୍ପଟ୍ ପାଲଟିଛି ତଟବର୍ତ୍ତୀ ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ଆଡ୍ଡା ଜମାଇଛନ୍ତି ଏମାନେ। ପେହେଲଗାମ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ। ଆରମ୍ଭ ହେଲା ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ରାଜ୍ୟରୁ ବିଦା ହେବେ ବେଆଇନ ଭାବେ ରହୁଥିବା ବାଂଲା ନାଗରିକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ଏସ୍ଟିଏଫ୍। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସମସ୍ତ ଏଜେନ୍ସିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଦିନକୁ ଦିନ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଥିବାରୁ ଜାତୀୟ ସୁରକ୍ଷା ପ୍ରତି ଏହା ଚ୍ୟାଲେଞ୍ଜ ସୃଷ୍ଟି କଲାଣି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବି ସରକାରଙ୍କର ନିର୍ଦ୍ଦେଶ ଅଛି। ତ ଆମେ ସମସ୍ତ ଏଜେନ୍ସିସ୍ଙ୍କ ସହିତ, ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ହଉ, ଡିଷ୍ଟ୍ରିକ୍ଟ ପୋଲିସ ହଉ, ସମସ୍ତଙ୍କ ସହିତ କ୍ଲୋଜ୍ କୋଅର୍ଡିନେସନରେ ଅଛୁ। ସାମୁଦ୍ରିକ ତଟ ଅଛି, ତେଣୁ ବିଭିନ୍ନ ଜିଲ୍ଲା ଗୁଡ଼ାକକୁ ଆମେ ହଟସ୍ପଟ୍ସ ରୂପେ, ଯେଉଁ ସବୁ ତଟବର୍ତ୍ତୀ ଜିଲ୍ଲା ଗୁଡ଼ାକ, ସେଟା ଗୁଡ଼ାକ ବହୁତ ଭଲନେରେବଲ୍, ସମସ୍ତ ଏ ପ୍ରକାରର ହଟସ୍ପଟ୍ସ ଆଇଡେଣ୍ଟିଫାଏ କରାହେଇଛି ଏବଂ ସେଥିରେ ଆମର ତୀକ୍ଷ୍ଣ ନଜର ଅଛି।
ଜଳପଥ ଦେଇ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀ। ଏହାପରେ ଗଳା ବାଟ ଦେଇ ଭାରତୀୟ ନାଗରିକର ପରିଚୟ ପତ୍ର ଯୋଗାଡ଼ କରୁଛନ୍ତି। ଏପରିକି କିଛି ରାଜ୍ୟର ରାଜନୈତିକ ଦଳଗୁଡ଼ିକ ଭୋଟ ବ୍ୟାଙ୍କ ପାଇଁ ଏମାନଙ୍କୁ ସରକାରୀ ଯୋଜନା ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଉଛନ୍ତି। କେବଳ ସେତିକି ନୁହେଁ, ରିଅଲ ଇଷ୍ଟେଟ୍ ମାର୍କେଟରେ ବାଂଲାଦେଶୀ ମିସ୍ତ୍ରୀ ଓ ଶ୍ରମିକ ଅଧିକ ମାତ୍ରାରେ ସାମିଲ ହୋଇ ବେଧଡ଼କ ଭାବେ ବସବାସ କରୁଛନ୍ତି। ବିଧାନସଭା ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ସମୁଦାୟ 3729 ଜଣ ବଙ୍ଗଳା ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ସର୍ବାଧିକ 1649, ଜଗତସିଂହପୁରରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଓ ଭୁବନେଶ୍ୱରରେ 17 ଜଣ ଚିହ୍ନଟ ହୋଇଛନ୍ତି। ସରକାର ପ୍ରତି ଜିଲ୍ଲାରେ ତହସିଲ, ବ୍ଲକ ଏବଂ ପୋଲିସ କର୍ମଚାରୀଙ୍କୁ ନେଇ ଏକ କମିଟି ଗଠନ କରି ବେଆଇନ ଭାବେ ବସବାସ କରୁଥିବା ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 10 ବର୍ଷ ମଧ୍ୟରେ 41 ଜଣ ବାଂଲାଦେଶୀ ନାଗରିକଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଆଇନ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ଏଜେନ୍ସିରେ ରହି ବାଂଲାଦେଶୀ ନାଗରିକ କାମ କରୁଛନ୍ତି। କୌଣସି ଅଣଭାରତୀୟ ନାଗରିକ ଓଡ଼ିଶାରେ ରହିପାରିବେ ନାହିଁ।
ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି, ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହେବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି।
ଆଉ ଏ ହେଲା ବାସ୍ତବତା। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ଓ କସିଆ ସାମୁଦ୍ରିକ ଥାନା ଅଞ୍ଚଳ ଅଧିକ ମାତ୍ରାରେ ବାଂଲାଦେଶୀ ଏଠାରେ ରହୁଥିବା ବେଳେ ପାଟ୍ରୋଲିଂ କିନ୍ତୁ ଆଦୌ ହେଉନାହିଁ। କାରଣ ପାଟ୍ରୋଲିଂ ବୋଟ୍ ତ ଦୂରର କଥା, ଡଙ୍ଗା ବି ନାହିଁ। ଉଭୟ ସ୍ଥଳ ଓ ଜଳଭାଗ ଅନୁପ୍ରବେଶକାରୀଙ୍କ ପାଇଁ ଖୋଲା ମେଲା ପଡ଼ିଛି। ସେହିପରି କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀ ଦଲାଲଙ୍କ ଜରିଆରେ ଭାରତୀୟ ନାଗରିକ ପରିଚୟ ପତ୍ର ହାତଉଛନ୍ତି। ଜିଲ୍ଲା ପ୍ରଶାସନ ଓ ତଟ ସୁରକ୍ଷା ବାହିନୀକୁ ଯେମିତି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବାଂଲା ଅନୁପ୍ରବେଶକାରୀ।
ବାସୁଦେବପୁର ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦିଆଯାଉ। ଏଠି ଯେତିକି ସାମୁଦ୍ରିକ ଥାନା ଅଛି, ତାର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ପୂର୍ଣ୍ଣ କରାଯାଉ, ତାଙ୍କୁ ପର୍ଯ୍ୟାପ୍ତ ଅତ୍ୟାଧୁନିକ ସାମଗ୍ରୀ ପ୍ରଦାନ କରାଯାଉ, ଯେମିତି ସିଏ ଜାଣିପାରିବେ କେତେବେଳେ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ହେଉଛି।
ସେମିତି କିଛି ଗାଇଡ଼ଲାଇନ୍ ବା ଇନଷ୍ଟ୍ରକ୍ସନ୍ ଆମେ ମୋ ପାଖକୁ ଆସିନାହିଁ ବା ଆମ ପାଖକୁ ଆମେ ରିସିଭ୍ କରିନାହୁଁ। ଯାହା ଆସିବ ସରକାରଙ୍କର ନିର୍ଦ୍ଦେଶ, ସେଇ ଅନୁସାରେ ଆମେ କାମ କରିବୁ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କିଏ ରେସନ କାର୍ଡ଼ ନେଇଛି, କିଏ କ'ଣ ନେଇଛି, ତାକୁ ଏକ୍ଜାମିନ୍ କରାଯିବ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଯିବ।
ଦେଖିବାର କଥା, ବାଂଲାଦେଶୀ ନାଗରିକଙ୍କୁ ସରକାର କେତେ ଶୀଘ୍ର ଚିହ୍ନଟ କରୁଛନ୍ତି ଆଉ ଅନୁପ୍ରବେଶକୁ କିପରି ଚେକ୍ ଦେଉଛନ୍ତି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।